ରାଜ୍ୟରେ ଜନଜାତିମାନଙ୍କ ବିକାଶ ନିମନ୍ତେ କାର୍ଯ୍ୟ କରୁଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ନବରଙ୍ଗପୁର ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ ଏହି ଯୋଜନା କାର୍ଯ୍ୟକ୍ଷମ ହେଉଛି। କୃଷି ପ୍ରଧାନ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ବାରମାସୀ ଗ୍ରାମରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ଲଙ୍କା ଚାଷ କରାଯାଇଥିଲା। ଗ୍ରାମରେ 40 ଜଣ ଜନଜାତି ହିତାଧିକାରୀଙ୍କ 30 ଏକର ଚାଷ ଜମି ପାଇଁ ଉନ୍ନତ କିସମର ଲଙ୍କା ବିହନ ପ୍ରଦାନ କରାଯାଇଥିଲା। ସାର, ଖତ, କୀଟନାଶକ ମଧ୍ୟ ପ୍ରଦାନ କରାଯାଇଥିଲା। ଲଙ୍କା ଚାଷ ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଗ୍ରାମର ତୁଳାବତୀ ମାଝୀ ମାତ୍ର ଅଧ ଏକର ଜମିରେ ଏହି ଚାଷ କରି ଏବେ ହୋଇପାରିଛନ୍ତି ଲକ୍ଷପତି। ମିଶନ ସହଯୋଗରେ ତୁଳାବତୀ ବ୍ୟବସାୟିକ ଭିତ୍ତିରେ ଏହି ଚାଷ କରୁଛନ୍ତି। ଲଙ୍କା ବିକ୍ରି କରି 90,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଆୟ କରିପାରୁଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ତୁଳାବତୀ 20 କୁଇଣ୍ଟାଲ ଲଙ୍କା ବିକ୍ରି କରିସାରିଛନ୍ତି। ଗ୍ରାମର ଅନ୍ୟ ଜନଜାତି ହିତାଧିକାରୀମାନେ ମଧ୍ୟ ଲଙ୍କା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
আমি ଚାଷ କରଲୁନି, ମରିଚ ଚାଷ ଅଫିସର ବାଲା ଦେବାକେ ଚାଷ କରଲୁ, ଫ୍ରିଟା ଦେଲେ ଗୁଣ আমি ବିଷୟ ଲାଭ ହୋଇଛି।
ଆଗରୁ କରୁଥିଲୁ ଦିଦି ମରିଚ ଚାଷ, ଏତେ ଫଳ ବି ଫଳୁନଥିଲା। ଆମ ITDA ଅଫିସରୁ ଆମକୁ ସାର ବିହନ ସବୁ ଦେବାରୁ ଆମକୁ ଏଥର ଗଛ ବି ବଳ ଫଳୁଛି। ଆର୍ ଆଗରୁ 20 କୁଇଣ୍ଟାଲ ବାହାରୁଥିଲା, ଏବେ 40 କୁଇଣ୍ଟାଲ ବାହାରୁଛି।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ସୁବିଧା ନେଇ ହିତାଧିକାରୀମାନେ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ନବରଙ୍ଗପୁର ବ୍ଲକ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ବ୍ଲକ ଜୀବିକା ଏକ୍ସପର୍ଟ ସରିତା ମିଶ୍ର କହିଛନ୍ତି।
40 ଜଣ ଚାଷୀ ଉପକୃତ ହେଇଛନ୍ତି। ସେମାନେ ସବୁ ପ୍ରାୟ ଲକ୍ଷାଧିକ ଟଙ୍କା ଲାଭବାନ ହେଇଛନ୍ତି ଆଉ ସେମାନଙ୍କୁ ଆମେ ଫ୍ରିରେ ମଞ୍ଜି, ସାର, ଖତ ସବୁ ଦେଇଥିଲୁ।
ବାସ୍ତବିକ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆଜି ତୁଳାବତୀ ମାଝୀଙ୍କ ପରି ଜନଜାତି ମହିଳାଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିଥିବା ବେଳେ ମହିଳାଙ୍କୁ ଯୋଗାଇ ଦେଇଛି ପ୍ରେରଣା।
40ରୁ 50 ଜଣଙ୍କୁ ଦିଆଯାଇଥିଲା ମ୍ୟାମ୍। ମାନେ 12 ମାସରେ ମାକ୍ସିମମ୍ ଗୋଟେ 30 ଏକର ଦିଆଯାଇଥିଲା। ପ୍ଲସ୍ ଆଗରୁ କିଛି ସୁବିଧା ନଥିଲା, ଏବେ ସରକାର ତରଫରୁ ଯାହା ସୁବିଧା ଦେଲେ, ଗରିବ ଚାଷୀ ବହୁତ ମାନେ ଚାଷ କରିକି ଇମ୍ପ୍ରୁଭ୍ ହେଇଛନ୍ତି।